ନମସ୍କାର ଆଜ୍ଞା, ଏଇଟା ହେଉଛି home science honours class core one paper। ଦେଖନ୍ତୁ, ଆଜି ଆମେ ଟପିକ୍ ଦେଖିବା ଶିଶୁ ଅଧ୍ୟୟନ ପଦ୍ଧତି। ମୁଁ ଆପଣଙ୍କୁ ଆଜ୍ଞା ଆରମ୍ଭରୁ କହୁଛି, ଏଇଟା ହେଉଛି +3 ଫାର୍ଷ୍ଟ ସେମିଷ୍ଟର ପିଲାଙ୍କର core one paper, core one home science honours। ହଁ, ପ୍ଲେ ଲିଷ୍ଟକୁ ଆଜ୍ଞା ନିହାତି ଫଲୋ କରିବେ। ବାରମ୍ବାର କହୁଛି ଆଜ୍ଞା, ପ୍ଲେ ଲିଷ୍ଟକୁ ନିହାତି ଫଲୋ କରିବେ। ହଁ, ଦେଖନ୍ତୁ, ଟପିକ୍ କ'ଣ ନା ଶିଶୁ ଅଧ୍ୟୟନ ପଦ୍ଧତି। ଆଚ୍ଛା, ଏଇଟା ଆପଣ ଭାବନ୍ତୁ, ଆପଣଙ୍କ ଏଠି ପୁଅଟେ ଠିଆ ହେଇଛି କିମ୍ବା ଗୋଟେ ପିଲାଟେ ଠିଆ ହେଇଛି, ବୁଝିଲେ? ଛୋଟ ପିଲାଟା ସିଏ, ତା ବୟସ ସେଇ ଶିଶୁମାନେ ସେଇ ଶୈଶବ ଅବସ୍ଥା ଆପଣ ଜାଣିଛନ୍ତି, ଜନ୍ମ ପରଠାରୁ 2 ବର୍ଷ ଭିତରେ, ବୁଝିଲେ? ଏଇଟା ହେଉଛି ଶୈଶବ ଅବସ୍ଥା। ବାଲ୍ୟାବସ୍ଥା ସେମିତି, ବାଲ୍ୟାବସ୍ଥା ଆଜ୍ଞା ଦୁଇଟା ଅଛି। ଗୋଟେ ହେଉଛି ଆଦ୍ୟ ବାଲ୍ୟାବସ୍ଥା, ଆଉ ଗୋଟେ ଶେଷ ବାଲ୍ୟାବସ୍ଥା, ଅନ୍ତିମ ବାଲ୍ୟାବସ୍ଥା, ବୁଝିଲେ? ଆଦ୍ୟଟା ସେମିତି 2ରୁ ଆରମ୍ଭ ହୋଇଗଲା, ଚାଲିଲା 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 ଚାଲିଲା, କଣ୍ଟିନ୍ୟୁ ହେଇ ହେଇ ଏଠି 7 ବର୍ଷ, 6ରୁ 7 ବର୍ଷ ପର୍ଯ୍ୟନ୍ତ ଚାଲିବ, ବୁଝିଲେ? 6 ନହେଲେ 7, ସେଇ ଭିତରେ ଏଇଟା କଣ୍ଟିନ୍ୟୁ ହେବ। ସେମିତି ଯେଉଁଟା ଶେଷ ବାଲ୍ୟାବସ୍ଥା, ସେମିତି 6 କିମ୍ବା 7ରୁ ଷ୍ଟାର୍ଟ ହେଇ ହେଇ ଚାଲିଲା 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 ଚାଲିଲା, ଏଠି 12 ବର୍ଷ ପର୍ଯ୍ୟନ୍ତ ଚାଲିବ ଏଇଟା, 12 ବର୍ଷ, ବୁଝିଲେ? ତ ଆଜ୍ଞା ଦେଖନ୍ତୁ, ମେନ୍ କଥା ହେଉଛି, ଯଦି ଆମେ ଯେହେତୁ ଶିଶୁ ବା ଶୈଶବ ଅବସ୍ଥା କଥା ଦେଖୁଛେ, ଗୋଟେ ଶିଶୁର ଆଜ୍ଞା ଯଦି ଆମେ ଦେଖିବା, ମାନେ ଜନ୍ମ ପରଠାରୁ 2 ବର୍ଷ ଭିତରେ, ଏଇଟା ହେଉଛି ଆଜ୍ଞା ବହୁତ କ୍ରୁସିଆଲ୍। କାହିଁକିନା ଏଇ ସମୟରେ ଆଜ୍ଞା ଗୋଟେ ପିଲାଟେ ଚାହେଁ ସେ ସବୁକିଛି ନେଇଯିବ। ଆପଣ ଦେଖିଥିବେ, ଗୋଟେ ପିଲାଟେ ସେଠି ଖେଳନା ନେଇଯିବ, ଯାହା ଧରେ ସବୁ ଫୋପଡ଼ା ଫିଙ୍ଗା କରିବ, ଦେଖିନାହାନ୍ତି ଆପଣ? ଦେଖିଥିବେ ନା? ତାହେଲେ କେଉଁଠି ନା କେଉଁଠି ସିଏ ଭାବେ ଯେ ମୁଁ ସବୁ ଉପରେ ଅଧିକାର ସାବ୍ୟସ୍ତ କରିବି, ମୋର ଉପରେ ଅଧିକାର ସାବ୍ୟସ୍ତ। ଯଦି ଆପଣ ଛଡ଼େଇକି ନେଇଗଲେ ତାର ଖେଳନାଟା, ତାହେଲେ ସେ କାନ୍ଦିବ। ଏସନ କାନ୍ଦେନି? ଆରେ କାନ୍ଦେଟି? ହେଁ, ବାସ୍। ତାହେଲେ ଏଇଠି ଆଜ୍ଞା ଦେଖନ୍ତୁ, ଏଇ ସମୟରେ ଗୋଟେ ପିଲା ଆକ୍ଚୁଆଲି ଜଗି ରଖି ଚଳିବା ଦରକାର। ନହେଲେ କହୁନାହାନ୍ତି, ଛୋଟ ପିଲା ତା ଗୋଡ଼ଟା ମୋଡ଼ି ହେଇଯିବନି, ଆଉ ଟିକେ ଦେଖିକି ନେଉନି ଟିକେ। ହଁ, ସେ କୁଆଡ଼େ ଯାଉଛି, ତାକୁ ଟିକେ ଗୋଟେ ଜଗରେ, ତାକୁ ଟିକେ ଜଗରେ ତାକୁ, ଆପଣ ଏମିତି ଶୁଣିଥିବେ। ତାହେଲେ ଗୋଟେ ଶିଶୁକୁ ଆକ୍ଚୁଆଲି ଅଧ୍ୟୟନ କରିବା ଦରକାର, ଅଧ୍ୟୟନ କରିବା ଦରକାର ଆକ୍ଚୁଆଲି। ଦେଖନ୍ତୁ, ମନ ଧ୍ୟାନ ଶୁଣନ୍ତୁ, ଶିଶୁ ଓ ବିକାଶ ମନୋବିଜ୍ଞାନରେ ଶିଶୁମାନଙ୍କର ବାହ୍ୟ ଓ ଆଭ୍ୟନ୍ତରୀଣ ବ୍ୟବହାର ଅଧ୍ୟୟନ ପାଇଁ ମନୋବିଜ୍ଞାନୀମାନେ ସାଧାରଣତଃ କେତେ ଗୁଡ଼ିଏ ପଦ୍ଧତିର ମଧ୍ୟ ସାହାଯ୍ୟ ନେଇଥାନ୍ତି। ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ କି କି ପଦ୍ଧତିରେ ସମସ୍ତେ ସାହାଯ୍ୟ ନେଇଥାନ୍ତି ଶିଶୁକୁ ଅଧ୍ୟୟନ କରିବା ପାଇଁ? ଦେଖନ୍ତୁ ଆଜ୍ଞା, ଏଠି ଆଜ୍ଞା ଦୁଇଟା ପଦ୍ଧତି ଅଛି। ଏଠି ମନୋବିଜ୍ଞାନୀମାନେ ଖାସ କରି ଦୁଇଟା ପଦ୍ଧତିକୁ ବ୍ୟବହାର କରିଥାନ୍ତି। ଗୋଟେ ହେଉଛି ଆତ୍ମନିଷ୍ଠ ବା ଅବୈଜ୍ଞାନିକ ବିଧି, ଆଉ ଗୋଟେ ଅଛି ବସ୍ତୁନିଷ୍ଠ ବା ବୈଜ୍ଞାନିକ ବିଧି। ଭଲସେ ଶୁଣନ୍ତୁ, ଗୋଟେ ହେଉଛି ଆତ୍ମନିଷ୍ଠ ବା ଅବୈଜ୍ଞାନିକ ବିଧି, ଗୋଟେ ହେଉଛି ବସ୍ତୁନିଷ୍ଠ ବା ବୈଜ୍ଞାନିକ ବିଧି, ବୁଝିଲେ ଆଜ୍ଞା? ବର୍ତ୍ତମାନଟା କେଉଁ ଯୁଗ ଚାଲିଛି କହିଲେ? ଏଇଟା ହେଉଛି ଆଧୁନିକ ଯୁଗ, ବିଜ୍ଞାନର ଯୁଗ, ବୁଝିଲେ? ଯେହେତୁ ଆଜ୍ଞା ଏଇଟା ବିଜ୍ଞାନ ଯୁଗ, ତାହେଲେ ବର୍ତ୍ତମାନ ଟାଇମ୍ରେ ତାହେଲେ କେଉଁ ବିଧି ଆପଣା ହେଉଥିବ? ଏଇଟା ନା ଏଇଟା? ଓବିୟସଲି ସେକେଣ୍ଡଟା ନା, ଏ ବୈଜ୍ଞାନିକ ବିଧିକୁ ଆପଣଉଥିବେ ସମସ୍ତେ, ୟେସ୍ ନୋ? ତାହେଲେ ଆପଣ ଭାବନ୍ତୁ, ପ୍ରାଚୀନ କାଳରେ, ମାନେ ପୁରୁଣା କାଳିଆ ଯୁଗରେ ଏଇଟା ଖାସ କରି ମାନେ କଥା ଦେଖିବା, ଗୋଟେ ପିଲାକୁ ଖାସ କରି ମନୋବିଜ୍ଞାନୀମାନେ ଏମିତି କାହା ମାଧ୍ୟମରେ ଅଧ୍ୟୟନ କରୁଥିଲେ କହିଲେ? ଗୋଟେ ଛୋଟ ପିଲାକୁ, ଗୋଟେ ଶିଶୁକୁ, ଖାସ କରି ଶିଶୁର ବିକାଶ କେମିତି କ'ଣ ହେଉଛି, ଶିଶୁ ମନରେ ଆକ୍ଚୁଆଲି କ'ଣ ଚାଲୁଛି, ଶିଶୁକୁ ଏମିତି କେଉଁ କେଉଁ ପରିସର ଭିତରେ ରଖିବା ଦରକାର, ସେ କେଉଁ କେଉଁ ପରିସର ଭିତରକୁ ଯାଉଛି, ତ ଏଇସବୁକୁ ଆଜ୍ଞା ଅଧ୍ୟୟନ କରିବା ପାଇଁ କେଉଁଟା ବ୍ୟବହାର କରାହେଉଥିଲା କହିଲେ? ଏଇଟା ଦେଖନ୍ତୁ, ଆତ୍ମନିଷ୍ଠ ବା ଅବୈଜ୍ଞାନିକ ବିଧି। ଆଜି ଆମେ ଏଇଟା ପଢ଼ିବା, ଆଜି ଆମେ ପଢ଼ିବା ଆତ୍ମନିଷ୍ଠ ବା ଅବୈଜ୍ଞାନିକ ବିଧି। ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ମାନେ ଶିଶୁ ଖାସ କରି ଏଇ ବିଧି ମାଧ୍ୟମରେ କେମିତି ଅଧ୍ୟୟନ କରାଯାଉଛି। ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ, ଟିକେ ବି ସ୍କିପ୍ କରିବେନି। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଲେଖା ହେଇଛି ଏଠି, ଯେତେବେଳେ ଶିଶୁ ମନୋବିଜ୍ଞାନର ବିଜ୍ଞାନ ସମ୍ମତ ବିକାଶ ହୋଇନଥିଲା, ସେତେବେଳେ ଏହି ପଦ୍ଧତିର ବହୁଳ ବ୍ୟବହାର ଦେଖିବାକୁ ମିଳିଥିଲା, ବୁଝିଲେ ଏଠି ଆଜ୍ଞା? ଯଦି ଏମିତି ନା, ତାହେଲେ ଏଠି ଯେହେତୁ ଆଗରୁ ବିଜ୍ଞାନର ଯୁଗ ନଥିଲା, ବିଜ୍ଞାନ ଏତେ ବିକାଶ କରିନଥିଲା, ହଁ, ତ ଏଇଠି ଆଜ୍ଞା ଦେଖନ୍ତୁ, ବହୁତ ସାରା ତ୍ରୁଟି ମଧ୍ୟ ବାହାରିଲା। ତେଣୁକରି ଆସ୍ତେ ଆସ୍ତେ ଏଇ ବିଧିକୁ ଆଉ କେହି ଆପଣେଇଲେନି, କମିଗଲା। ତାହେଲେ ଏଇଠି ଖାସ କରି ଏମିତି କେଉଁ ପ୍ରଣାଳୀରେ ଏଇଟା ବ୍ୟବହାର ହେଉଥିଲା? ଦେଖନ୍ତୁ ଆଜ୍ଞା, ଗୋଟେ ପ୍ରଣାଳୀ ହେଉଛି ବି ପ୍ରୟୋଗ କଳ୍ପନା। ମନେ ରଖନ୍ତୁ, ବି ପ୍ରୟୋଗ କଳ୍ପନା ମାନେ arm chair speculation, arm chair speculation ତାକୁ ଇଂଲିଶରେ କହନ୍ତି। ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ତାହେଲେ ଏଇଟା କେମିତି କ'ଣ ଦେଖନ୍ତୁ, କେମିତି କେଉଁ ୱେରେ ଖାସ କରି ପିଲାକୁ ଅଧ୍ୟୟନ କରାହେଉଥିଲା, ଦେଖନ୍ତୁ କହିଦେଉଛି। ଶିଶୁର କ୍ରିୟାକଳାପକୁ ବୈଜ୍ଞାନିକ ପଦ୍ଧତିରେ ପରୀକ୍ଷା ନିରୀକ୍ଷା କରିବା ପରିବର୍ତ୍ତେ ସାଧାରଣ ଭାବେ ନିରୀକ୍ଷା ବା ନିରୀକ୍ଷଣ କରାଯାଇ ସଂକ୍ଷେପରେ ବର୍ଣ୍ଣନା କଲେ ତାକୁ ବି ପ୍ରୟୋଗ କଳ୍ପନା କୁହାଯାଏ। ବି ପ୍ରୟୋଗ କଳ୍ପନା, ବୁଝିଲେ ଆଜ୍ଞା? ଗୋଟେ ପିଲାଟି ଏଠି କାମ କରୁଛି, ଭଲସେ ଶୁଣନ୍ତୁ, ଗୋଟେ ପିଲାଟି ଏଠି କାମ କରୁଛି, ତାହେଲେ ତାକୁ ଆପଣ ଏଠି ବୈଜ୍ଞାନିକ ପଦ୍ଧତିରେ ଏଠି ଯଦି ପରୀକ୍ଷା ନିରୀକ୍ଷା କରୁନାହାନ୍ତି, ଗୋଟେ ନର୍ମାଲି ଆପଣ ଖାଲି ନିରୀକ୍ଷଣ କରିଦେଉଛନ୍ତି, ହଁ, ମୁଁ ଏଠି ବସିଛି ତ, ସେଇଠି ବସିଥିବ, କିଛି କଥା ନାହିଁ। ଏ ମୋ ପୁଅ ବଢ଼ିଆ ବା, ମୋ ପୁଅ ସୁନା ମୁଣ୍ଡା, ଏ କିଛି ନାହିଁ, ସେ ବସିଥିବ ପୁରା ସୁନା, ପୁରା ଇଏ ଭଳିଆ ବସିଥିବ। ମାନେ ସାଧାରଣ ଭାବେ ଆପଣ ଖାଲି ନିରୀକ୍ଷଣ କରିଦେଲେ, ବୁଝିଲେ ତ? ଏଇ ଯେଉଁ ନର୍ମାଲଟା ନା, ଏଇ ଯେଉଁ ପ୍ରୋସେସ୍ ନା, ଏଇଟା କୁହନ୍ତି ବି ପ୍ରୟୋଗ କଳ୍ପନା। କ୍ଲିଅର୍ ଆଜ୍ଞା? ଏଇଟା ହେଉଛି ବହୁତ ପୁରାତନ ବିଧି। ଖାସ କରି ମାନେ ଏଇଟା ଆଜ୍ଞା ବହୁତ ସିମ୍ପଲ୍। ଗୋଟେ ପିଲା ଆକ୍ଚୁଆଲି ଖାଲି ଆପଣ ନିରୀକ୍ଷଣ କରିବେ ତାକୁ, ଆକ୍ଚୁଆଲି ତାକୁ କିଛି ପଚରା ପଚରି କରିବେନି, ତାକୁ ଗୋଡ଼େ ଗୋଡ଼େ ଜଗିବେନି, କିଛି ନାହିଁ, ଜଷ୍ଟ ଖାଲି ହାଲକା ହାଲକା ହାଲକେଇକି ଦେଖିଦେବେ। ରହ, ମୁଁ ଦେଖି ଆସେ ମୋ ପୁଅଟା କ'ଣ କରୁଛି। ହଁ ତ ଶୋଇଛି ଶୋଇଛି, ଚଳିବ, ଚାଲ ଆମେ ଗପିବା ଚାଲ। ଗୋଟେ ନର୍ମାଲି ଆପଣ ଇଏ କଲେ। ଏଇଟା ଆଜ୍ଞା ପୁରୁଣା କାଳିଆ ବିଧି, ବହୁତ ସହଜ ବିଧି ଏଇଟା। ଖାସ କରି ଆରିଷ୍ଟଟଲ ଆଉ ପ୍ଲାଟୋ, ହଁ, ଏ ଯେଉଁମାନେ ମହାନ ଦାର୍ଶନିକ ନାହାନ୍ତି, ଯେଉଁମାନେ ମହାନ ମହାନ ଦାର୍ଶନିକ ଅଛନ୍ତି, ଆରିଷ୍ଟଟଲ, ପ୍ଲାଟୋ, ତ ଏମାନେ ଏଇ ବିଧିକୁ ବ୍ୟବହାର କରିଥିଲେ, ଏଇ ବି ପ୍ରୟୋଗ କଳ୍ପନା। ପରୀକ୍ଷାରେ ଆସିବ, ପରୀକ୍ଷାରେ ଆସିବ, ଆରିଷ୍ଟଟଲ, ପ୍ଲାଟୋ ପ୍ରଭୃତି ଦାର୍ଶନିକ କେଉଁ ବିଧି ସାହାଯ୍ୟରେ ଶିଶୁର ବିକାଶକୁ ଅଧ୍ୟୟନ କରୁଥିଲେ? ବୁଝିଲେ? କ'ଣ ଲେଖିବେ ନା ବି ପ୍ରୟୋଗ କଳ୍ପନା। କ୍ଲିଅର? ତାପରେ ଦେଖନ୍ତୁ, ଏମାନେ ନିଜର ଅଭିଜ୍ଞତା ବଳରେ ଶିଶୁର କାର୍ଯ୍ୟକଳାପ ବ୍ୟବହାରକୁ ତାତ୍ତ୍ୱିକ ପର୍ଯ୍ୟବେକ୍ଷଣ କରୁଥିଲେ। ବୁଝିଲେ ଏଠି? ପରବର୍ତ୍ତୀ ମନସ୍ତତ୍ତ୍ୱବିତ୍ ମାନେ ଏ ପ୍ରକାର ବିଧିକୁ ବିରୋଧ ମଧ୍ୟ କରିଛନ୍ତି। ଏମାନେ ସିନା ସମର୍ଥନ କରୁଥିଲେ ମହାନ ମହାନ ଦାର୍ଶନିକ ହେଇକି, ହଁ, ଏମାନେ ସିନା ସବୁ ରିଡ଼ିଂ ଫିଡ଼ିଂ କରିଦେବେ, ଗୋଟେ ପିଲା ମନରେ କ'ଣ ଚାଲିଛି, ହଁ, ତାକୁ ନର୍ମାଲି ଗୋଟେ ଦେଖିଦେବେ। କିନ୍ତୁ ଅନ୍ୟାନ୍ୟ ଯେଉଁ ସାଇକୋଲୋଜିଷ୍ଟ ମାନେ ଏଇଟାକୁ ସେମାନେ ଆକ୍ସେପ୍ଟ କଲେନି। ବୁଝିଲେ? ଦେଖନ୍ତୁ ଲେଖା ହେଇଛି, ଅନ୍ୟାନ୍ୟ ଯେଉଁମାନେ ରହିଲେ ସେମାନଙ୍କ ମତରେ ଯଦି କୌଣସି ବ୍ୟକ୍ତି ନିଜର ବ୍ୟକ୍ତିଗତ ଅନୁଭବ ଦ୍ୱାରା ପ୍ରଭାବିତ ହୋଇ ଶିଶୁର ଶାରୀରିକ ଓ ମାନସିକ ବିକାଶ ସମ୍ବନ୍ଧରେ ତଥ୍ୟ ଉପସ୍ଥାପନ କରେ, ତାହା ଗ୍ରହଣଯୋଗ୍ୟ ହୋଇନପାରେ ଏବଂ ଆଉ କେତେକ ବ୍ୟକ୍ତି ପ୍ରକୃତ ପରିସ୍ଥିତିରେ ନିରୀକ୍ଷଣ ଭାବରେ ନିରପେକ୍ଷ ଭାବରେ ଶିଶୁକୁ ପର୍ଯ୍ୟବେକ୍ଷଣ ନକରି ମତାମତ ଦେଇଥାନ୍ତି, ଯାହା ପୁରାପୁରି ଅବୈଜ୍ଞାନିକ ଓ ମୂଲ୍ୟହୀନ ଅଟେ। ବୁଝିଲେ ଏଇଟା ଆଜ୍ଞା? ଆଉ ବୁଝିଲେ ଟି? ଆପଣ ଏଠି ଗୋଟେ ଶିଶୁକୁ ପୁରା ଭଲସେ ପର୍ଯ୍ୟବେକ୍ଷଣ କରୁନାହାନ୍ତି, ସେ କେତେବେଳେ କ'ଣ କୁହାଯାଉଛି, କ'ଣ କରୁଛି, ତା ମନରେ କ'ଣ ଚାଲିଛି, କେତେବେଳେ ରାଗୁଛି, କ'ଣ କରୁଛି, ଆପଣ କିଛି ପର୍ଯ୍ୟବେକ୍ଷଣ କରୁନାହାନ୍ତି। ହଁ, ଆପଣ କହିଦେବେ, ନାଇଁ ନାଇଁ, ମୋ ପୁଅଟା ଭଲ, ମୋ ପୁଅଟା ଏଠି ଶୋଇଛି ତ, ଇଏ କରୁଛି ତ। ଆରେ ଶୋଇଛି ଯେ ତା ଦେହଟା ଟିକେ ଦେଖିବନି? ଆଁ, ଶାରୀରିକ ମାନସିକ ବିକାଶ କେତେ କ'ଣ ହେଲାଣି ଆପଣ ଚେକ୍ କରିବେନି? ହଁ, ଶୋଇଛି ତ, ମୋ ପୁଅ ତ ବଢ଼ିଯିବ, ମୋ ପୁଅ ତ ଖାଇ ପିଇକି ଡେଙ୍ଗା ହେଇଯିବ, ତାକୁ ତ ମୁଁ ଖାଲି ଖୁଆଇଦେବି ଆଉ। ଆରେ ଖୁଆଇବି ଯେ ପୁଣି କେଉଁ ଜିନିଷ ଖୁଆଇବି? ହଁ, ତ ସେ ଦୃଷ୍ଟିକୋଣରୁ ଆଜ୍ଞା ଏଠି ଖାସ କରି ଯେଉଁ ଅବୈଜ୍ଞାନିକ ଆଉ ମୂଲ୍ୟହୀନ ବୋଲି ପ୍ରାୟତଃ ଅଧିକାଂଶ କହିଲେ ସାଇକୋଲୋଜିଷ୍ଟ ମାନେ। ଦେଖନ୍ତୁ ଆଜ୍ଞା ଲେଖା ହେଇଛି, କିଛି ପିତାମାତା ନିଜ ପିଲା ଦୋଷ ଗୁଣ ଅନ୍ୟ ପାଖରେ ପ୍ରକାଶ କରିବାକୁ କୁଣ୍ଠାବୋଧ କରିଥାନ୍ତି। ଏସବୁ ଦୃଷ୍ଟିରୁ ଏହି ପଦ୍ଧତି ବୈଜ୍ଞାନିକ ଦୃଷ୍ଟିକୋଣରୁ ମୂଲ୍ୟହୀନ ଅଟେ, କିନ୍ତୁ ଏହାର ଐତିହାସିକ ମୂଲ୍ୟକୁ ଅସ୍ୱୀକାର କରିହେବନି। ମାନେ ଏଇଟା ଖାସ କରି ଏହାର ଇତିହାସ ରହିଛି, ଯେଉଁ ବି ପ୍ରୟୋଗ କଳ୍ପନା ଯାହାକୁ ଆପଣ କହିପାରିବେ, ଏଇ ଯେଉଁ ପଦ୍ଧତିର, ଯେହେତୁ ଏଇଟା ଆଗରୁ ଏଇଟା ବ୍ୟବହାର ସମସ୍ତେ କରୁଥିଲେ, ମାନେ ଦାର୍ଶନିକମାନେ, ମହାନ ମହାନ ଦାର୍ଶନିକମାନେ, କିନ୍ତୁ ଏଠିରେ ଆଜ୍ଞା ମାନେ ବୈଜ୍ଞାନିକ ବିଧି ନାହିଁ। କହିବାକୁ ଗଲେ ଏଠି ବିଜ୍ଞାନ ସମ୍ମତ ନୁହଁ, ପ୍ରାୟତଃ ଅଧିକାଂଶ ଏଟାକୁ ମଧ୍ୟ ମାନେ ସାଟିସ୍ଫାଏ ନାହାନ୍ତି ଏଥିରେ, ବୁଝିଲେ? ତାପରେ ଆଜ୍ଞା ଆସିଲା ଆଉ ଗୋଟେ ମଧ୍ୟ ଦେଖନ୍ତୁ ଅବୈଜ୍ଞାନିକ ବିଧି, ଏଇଟା ହେଉଛି ଘଟଣା ବୃତ୍ତ ବିଧି। ମନେ ରଖନ୍ତୁ, ମୁଁ ଆପଣଙ୍କୁ ଆଜ୍ଞା କ'ଣ କହିଲି, ଦୁଇଟା ଆମର ଅଛି ନା, ଆରେ ଆମର ଆତ୍ମନିଷ୍ଠ ବା ଅବୈଜ୍ଞାନିକ ବିଧିରେ ଯାହା ମାଧ୍ୟମରେ ଖାସ କରି ପିଲାର ଯେଉଁ ବ୍ୟବହାରକୁ ବା ଗୋଟେ ଶିଶୁର ମାନେ ଶିଶୁକୁ ଅଧ୍ୟୟନ କରିହେବ, ମୋଟାମୋଟି ଆଉ ଶିଶୁର ବିକାଶ ଫିକାଶ ସବୁକିଛି ଅଧ୍ୟୟନ କରିହେବ, ବୁଝିଲେ? ତ ଏଇଟା ଆଜ୍ଞା ଦେଖନ୍ତୁ, ଆଗକାଳରେ ଏଇଟା ଚାଲିଥିଲା, ଗୋଟେ କହିଥିଲି ବି ପ୍ରୟୋଗ କଳ୍ପନା, ଆଉ ଗୋଟେ ଆଜ୍ଞା ଦେଖନ୍ତୁ ଅଛି ଘଟଣା ବୃତ୍ତ ବିଧି। ଆଚ୍ଛା, ଘଟଣା ବୃତ୍ତ ବିଧି ମାନେ କ'ଣ ଦେଖନ୍ତୁ କହିଦେଉଛି। ଏହି ବିଧି ଅନୁସାରେ ସ୍ୱାଭାବିକ ପରିସରରେ ଶିଶୁର କୌଣସି ନିର୍ଦ୍ଦିଷ୍ଟ ବ୍ୟବହାରକୁ ନିରୀକ୍ଷଣ ଓ ଲିପିବଦ୍ଧ କରିବା ପାଇଁ ଫଟୋଗ୍ରାଫିକ୍ ଡୋମ୍ ବ୍ୟବହାର କରାଯାଏ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାହେଲେ ଯେଉଁ ଘଟଣା ବୃତ୍ତ ବିଧିରେ ନା ଆଜ୍ଞା, ଏଠି ଖାସ ଗୋଟେ ପିଲାକୁ ଅଧ୍ୟୟନ କରିବା ପାଇଁ, ଗୋଟେ ପିଲାର ବ୍ୟବହାରକୁ ଅଧ୍ୟୟନ କରିବା ପାଇଁ, ତାକୁ ସବୁକିଛି କରିବା ପାଇଁ ନା ଆଜ୍ଞା, ଏଠି ଆଜ୍ଞା କ'ଣ ବ୍ୟବହାର ହେଉଛି କହିଲେ ନା ଫଟୋଗ୍ରାଫିକ୍ ଡୋମ୍। ଲେଖିକି ରଖନ୍ତୁ, ଫଟୋଗ୍ରାଫିକ୍ ଡୋମ୍ ବ୍ୟବହାର ହେଉଛି। କ୍ଲିଅର୍? ଏହି ଡୋମର ଦକ୍ଷିଣ ପାର୍ଶ୍ୱରେ ଏକ ଗତିଶୀଳ କ୍ୟାମେରା ଖଞ୍ଜା ଯାଇଥାଏ। ଏହି ଯନ୍ତ୍ର ସାହାଯ୍ୟରେ ଶିଶୁମାନଙ୍କର ଗତିବିଧିର ଚିତ୍ର ଉଠାଯାଏ ଓ କଥାବାର୍ତ୍ତା ମଧ୍ୟ ରେକର୍ଡ଼ କରାଯାଏ। ଏହି ଉପକରଣ ସାହାଯ୍ୟରେ ଶିଶୁର ବିଭିନ୍ନ ପ୍ରକାର ବ୍ୟବହାରର ବର୍ଣ୍ଣନା, ବିଶ୍ଳେଷଣ ଓ ବ୍ୟାଖ୍ୟା ଅଧିକ ଠିକ୍ ନିର୍ଭରଯୋଗ୍ୟ ହୋଇଥାଏ। ତାହେଲେ ଏଇଟା ଭଲ କଥା ତ, ଶିଶୁକୁ ତ ଏଥିରେ କହିବାକୁ ଗଲେ ସବୁକିଛି ହେଇପାରିବ। ଆରେ ଶିଶୁକୁ ତ କହିବାକୁ ଗଲେ ଏଠି ବହୁତ ଇଜିଲି ସେ କେତେବେଳେ କ'ଣ କରୁଛି କ'ଣ ନାହିଁ, ତା'ର କେମିତି କ'ଣ ବିକାଶ ହେଉଛି, ଆମେ ତ ଆରାମସେ ବୁଝିପାରିବା ନା। ହଁ, ଦେଖ ଲେଖା ହେଇଛି, ଏହି ପଦ୍ଧତିରେ ଶିଶୁର କୌଣସି ଏକ କ୍ରିୟା ଯଥା କ୍ରୋଧ ଏକ ନିର୍ଦ୍ଦିଷ୍ଟ ସମୟରେ ବାରମ୍ବାର ପର୍ଯ୍ୟବେକ୍ଷଣ କରାଯାଏ। ମାନେ ଏଇଟା ଆଜ୍ଞା ଦେଖନ୍ତୁ, ଏଇଠି ଗୋଟେ ପ୍ରକାରର କ୍ରିୟା ବା ଯେକୌଣସି ଗୋଟେ ପିଲାଟେ ଯେଉଁ କାମ କରୁଛି, ଏଇଟା ବାରମ୍ବାର ବାରମ୍ବାର ଆପଣ ଏଠି ପର୍ଯ୍ୟବେକ୍ଷଣ କରିପାରିବେ।
ଏ ଯେଉଁ ପଦ୍ଧତି ମାଧ୍ୟମରେ, ଘଟଣାବୃତ୍ତ ପଦ୍ଧତି ମାଧ୍ୟମରେ। ହଁ, ଓ ପ୍ରତିଥର ଶିଶୁର କ୍ରିୟାକଳାପ ମଧ୍ୟ ଲିପିବଦ୍ଧ କରାଯାଏ। ବୁଝିଲେ ଟି? ଟାଇମ୍ ସାମ୍ପଲିଂ କୌଣସି ପରିମାଣାତ୍ମକ ତଥ୍ୟ ଜଣାଯାଏ, ଯେଉଁଥିରୁ ତା'ର ବ୍ୟବହାରକୁ ଠିକ୍ ପର୍ଯ୍ୟବେକ୍ଷଣ କରି ବର୍ଣ୍ଣନାତ୍ମକ ବିବରଣୀ ମଧ୍ୟ ଦେବାକୁ ହୁଏ। ତ ଏହି ତଥ୍ୟକୁ ଭିତ୍ତି କରି ଗବେଷକ ପିତାମାତା ଶିଶୁର ଅସ୍ୱାଭାବିକ ବ୍ୟବହାର ଓ ବ୍ୟକ୍ତିତ୍ୱକୁ ବିଶ୍ଳେଷଣ କରିବାକୁ ସମର୍ଥ ହୁଅନ୍ତି। ଭବିଷ୍ୟତ ଜୀବନ ପାଇଁ କାହିଁକି ପିଲାମାନେ ଉପଗ୍ରନ୍ଥି, ଅସାମାଜିକ ଓ ବାଳ ଅପରାଧୀ ହୁଅନ୍ତି, ସେମାନଙ୍କ ଜୀବନ ଇତିହାସ ତର୍ଜମା ଦ୍ୱାରା ଜାଣିହୁଏ। ତାହେଲେ ଏଇଠି ଖାସ କରି ପିଲାଟା ଆକ୍ଚୁଆଲି କ'ଣ କରୁଥିଲା, ତାର କେମିତି କ'ଣ ରେକର୍ଡ଼ ରହିଛି କ'ଣ ନାହିଁ, ତ ଆପଣ ଏଇ ଯେଉଁ ଘଟଣାବୃତ୍ତ ବିଧି ମାଧ୍ୟମରେ ଯେଉଁ ମୁଁ ଆପଣଙ୍କୁ କ'ଣ କହିଲି, ଏଇଠି କ'ଣ ବ୍ୟବହାର ହୋଇଥାଏ? ଫଟୋଗ୍ରାଫିକ୍ ଡୋମ୍ ବ୍ୟବହାର ହୋଇଥାଏ। ସେଥିରେ ଆଜ୍ଞା କ'ଣ ଥାଏ, ମାନେ ତା ରାଇଟ୍ ସାଇଡ଼୍ରେ ଗୋଟେ ଗତିଶୀଳ କ୍ୟାମେରା ଯେହେତୁ ଖଞ୍ଜା ହେଇଥାଏ, ତେଣୁକରି ଏଠି ପିଲାର ଗତିବିଧି ସବୁ ଜଣାପଡ଼ିଥାଏ। ବୁଝିଲେ? ତ ଏଇଟା ଆରାମସେ ଜଣାପଡ଼ିବ, ଗୋଟେ ରେକର୍ଡ଼ ଟାଇପ୍ର ହେଇଗଲା ଏଇଟା। ଆଉ ଦେଖନ୍ତୁ, ତାପରେ ସେ କହୁଛି କି ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କଲେ ଏହି ପଦ୍ଧତିର ଅନେକ ତ୍ରୁଟି ବିଚ୍ୟୁତି ରହିଛି। ତାହେଲେ ଆଜ୍ଞା ଆମେ ଦେଖିବା, ଏଇଟା ହେଉଛି ଅବୈଜ୍ଞାନିକ ବିଧି ନା। କ୍ୟାମେରା ଥାଉ, ମାନେ ଡୋମର ଫୋମର ଯାହା ଲାଗୁଛି ଲାଗୁ, କିଛି କଥା ନାହିଁ, ପିଲାର ଭଏସ୍ ରେକର୍ଡ଼ ହେଉ କି ଯାହା ହେଉଛି ହଉ, କିଛି କଥା ନାହିଁ। କିନ୍ତୁ ଆଜ୍ଞା ଏଠି ଯଦି ଆମେ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କରିବା ନା, ଏଇ ପଦ୍ଧତିରେ ଆଜ୍ଞା ବହୁତ ସାରା ତ୍ରୁଟି ରହିଛି। ଦେଖନ୍ତୁ ଲେଖା ହେଇଛି, ପ୍ରଥମ ତ୍ରୁଟି ହେଉଛି ପର୍ଯ୍ୟବେକ୍ଷକର ଅଭିପ୍ରେରଣା, ଅର୍ଥାତ୍ ପର୍ଯ୍ୟବେକ୍ଷକ ନିଜର ମନୋଭାବକୁ ପ୍ରକ୍ଷେପ କରିବା ବା ନିଜ ଦୃଷ୍ଟିରୁ ସେଗୁଡ଼ିକ ବ୍ୟାଖ୍ୟା କରିବା ଦ୍ୱାରା ସତ୍ୟ ବିବରଣୀ ଉପସ୍ଥାପିତ ହୋଇପାରେ ନାହିଁ। ବୁଝିଲେ ଟି? ଏବଂ ଅନେକ ସମୟରେ ତଥ୍ୟ ସଂଗ୍ରହକାରୀ ତଥ୍ୟ ସଂଗ୍ରହ କରିବା ସମୟରେ ଶିଶୁ ଯଦି ସଚେତନ ହୋଇଯାଏ, ତେବେ ଶିଶୁର ସ୍ୱାଭାବିକ ବ୍ୟବହାର ବ୍ୟାହତ ହୁଏ। ଯଦି ଏଠି ପିଲାଟି ଜାଣିଦେବ, ଆପଣ ଭାବନ୍ତୁ, ପିଲା ତା'ର ମାନେ ଯଦି ଜାଣିନଥିବ ତାହେଲେ ସେ କେତେ କ'ଣ କାମ କରିବ। ପିଲା କ'ଣ କରିବ, ତା'ର ଇଚ୍ଛା କ'ଣ ହେଉଛି କ'ଣ ନାହିଁ, ସିଏ ଏଇଟା ତା ମନ ଇଚ୍ଛା କରିବ। ଯଦି ପିଲା ଜାଣିଦେବ, ନାଇଁ ନାଇଁ, ମୋର ଏଠି କ୍ୟାମେରା ଖଞ୍ଜା ହେଇଛି ରେ, ମୋର ଏମିତି ଡୋମର ଲାଗିଛି ରେ, ଫଟୋଗ୍ରାଫି ଡୋମର ଲାଗିଛି ରେ, ଏଠି ଭଏସ୍ ରେକର୍ଡ଼ ହେଉଛି ରେ, ମୁଁ କିଛି କହିବିନି ରେ, ଯଦି ପିଲା ସବୁ ଜାଣିଦେଲା ତାହେଲେ ସେ ଯାହା ଚାହୁଁଥିବ ସେଇଟା ମଧ୍ୟ କରିପାରିବନି। ସେ ମଧ୍ୟ ଡରି ମରିକି ରହିବ। ବୁଝୁଛ? ଆରେ ଡରି ମରିକି ରହିବନି? ଆଉ ଡରି ମରିକି ଯଦି ରହିବ ତାହେଲେ ଏଇଠି ମଧ୍ୟ ଜାଣିପାରିବେନି ଆପଣ ଗୋଟେ ପିଲାର ମନରେ କ'ଣ ଚାଲିଛି, ଗୋଟେ ପିଲାର କେଉଁ ଭଳିଆ ଆକ୍ଚୁଆଲି ବ୍ୟବହାର ଆପଣ ମଧ୍ୟ ଜାଣିପାରିବେନି। ତା ବ୍ୟବହାରକୁ ଦେଖିକି ମଧ୍ୟ ଆପଣ ଏ ସଂସାରରେ କାର୍ଯ୍ୟାନୁଷ୍ଠାନ ନେଇପାରିବେନି। ବୁଝୁଛ? ତାହେଲେ ଆଜ୍ଞା ଦେଖନ୍ତୁ, ଏଇଟା ମଧ୍ୟ ଗୋଟେ ଅବୈଜ୍ଞାନିକ ବିଧି, ୟାକୁ ମଧ୍ୟ ମାନେ ବୈଜ୍ଞାନିକମାନେ ଆକ୍ସେପ୍ଟ କଲେନି। ବୁଝିଲେ? ତ ମୁଁ ଆପଣଙ୍କୁ ଆଜି ପୁରା ଟୋଟାଲ୍ ଉପରେ କହିଦେଲି ଆତ୍ମନିଷ୍ଠ ବା ଅବୈଜ୍ଞାନିକ ବିଧି। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ପ୍ଲେଲିଷ୍ଟକୁ ଫଲୋ କରନ୍ତୁ, ବହୁତ ସାରା ଭିଡ଼ିଓ ଏଥିରେ ପାଇଯିବେ। ତ ରହୁଛି, ବନ୍ଦେ ଉତ୍କଳ ଜନନୀ।